ଆଜିର କାମ ବର୍ତ୍ତମାନ, ଆଉ ବର୍ତ୍ତମାନର କାମ ଏବେ କରିବା ଉଚିତ ସାଧୁଆଣୀ।
ତୁ ବୁଢା ମଶା ମତେ ଆଉ ବୁଝାନା। ଆଇଲା ବଳଠୁ ଖାଲି ବକର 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 ହେଇ ଚାଲିଛୁ। ଏ ଝିଅଟି ଦେଖିଲୁ କେତେ ଭଲ, ମତେ ମିଠା ମିଠା କଥା କହୁଛି।
ଓହୋ, ତାହେଲେ ସେତିକି ବେଳୁ ମୋ ଉପରେ ରାଗିଛ ସାଧୁଆଣୀ?
ନାଇଁ ମ, ତମ କଥାବାର୍ତ୍ତା ମତେ ଟିକେ ଭଲ ଲାଗିଲା ତ ସେଥିପାଇଁ ଘର ଭିତରକୁ ଡାକିଲି, ନହେଲେ ନାଇଁ। ଅଜଣା ଅଚିହ୍ନା ଲୋକକୁ ଘର ଭିତରକୁ ଡାକିବା ମୋର କି ଦରକାର ବା?
ସାଧୁବାଣୀ, ତମେ ଆଗ ଚୁଲିରୁ ପାଉଁଶ କାଢ଼ିଲ।
ଯା ମଲା ମଣିଷ, ହେ ତମେ ଦି ଜଣ ମୋ ଘରକୁ ଆସିଲ ଯେ ମତେ କାମକୁ ଦି କାମ ଲଗେଇ ଦଉଛ। ମଲା ମଲା, ଏଟା ଘର ନା ଗୁରୁକୁଳ ଆଶ୍ରମ ବା? ଏ ଆଇଲା ବେଳଠୁ ମତେ ପାଠ ପଢେଇ ଚାଲିଛ ଯେ ପଢେଇ ଚାଲିଛ।
ପ୍ରକୃତରେ ଆମେ ତମକୁ ପାଠ ପଢଉନୁ, ଯାହା କହୁଛୁ ସତ କହୁଛୁ। ଏଇ ଚୁଲିର ପାଉଁଶ ପାଇଁ କେତେ ଯେ ଘର ସର୍ବନାଶ ହେଇଛି ସେ କଥା ତମେ ଜାଣିପାରିବନି।
ଚୁଲି ପାଉଁଶ ସାଙ୍ଗରେ ପୁଣି ସର୍ବନାଶର ସମ୍ପର୍କ?
ଯଦି ତମ ପାଖରେ ସମୟ ଥିବ ସେ କଥା ମୁଁ ନିଶ୍ଚୟ ଶୁଣେଇବି।
ସାଧବାଣୀ, ସାଧବାଣୀ, ସମୟ ଥାଏ କ'ଣ? ତମେ ତ ଏତେବେଳୁ ନ ଉଠିବା କଥା। ବୁଢ଼ା ମଉସା ଯଦି ଗପ ଶୁଣିବା ପାଇଁ କହୁଛନ୍ତି ତାହେଲେ ଶୁଣଉନାହାନ୍ତି। ଓ ବୁଢ଼ା ମଉସା, ମୁଁ ଶୁଣିବି, ତମେ ଆରମ୍ଭ କଲ।
ଏ ଛୋପରା ଟୋକା, କାମ ଛାଡ଼ିକି ସବୁବେଳେ ଗପ ଶୁଣିବାର ୟାର ମନ।
ନାଇଁ ବୁଢ଼ା ମଉସା, ଆପଣ ଆରମ୍ଭ କରନ୍ତୁ।
ଅଜା, ଆରମ୍ଭ କରନ୍ତୁ।
ଏ ଅନେକ ଯୁଗର କଥା, ପଦ୍ମ ପୁରାଣର ପ୍ରସଙ୍ଗ ଇଏ। ଗୋଟେ ଗାଁରେ ଜଣେ ପ୍ରତିପତ୍ତି ସମ୍ପନ୍ନ ସାହୁକାର ଥିଲା। ବିଚାର ବର୍ଷକରେ 6 ମାସ ବଣିଜ କରିବାକୁ ଯାଉଥିଲା, ଆଉ 6 ମାସ ପରେ ଘରକୁ ଲେଉଟିଥିଲା। ଏପଟେ ତା ସ୍ତ୍ରୀ ତାକୁ ଅପେକ୍ଷା କରି ରହୁଥିଲା।
ସେ ବଣିଜ ଯିବାର 6 ମାସ ହେଇଗଲାଣି, କେବେ ଆସିବେ କେଜାଣି? ସେ ଗଲାବେଳେ କହିକି ଯାଇଥିଲେ ଝଅଟ ଲେଉଟି ଆସିବେ ବୋଲି। ତାଙ୍କୁ ଭଲରେ ଭଲରେ ଶୀଘ୍ର ଫେରାଇ ଆଣ ପ୍ରଭୁ, ଶୀଘ୍ର ଫେରାଇ ଆଣ। ଜାଣିଛ, ତମର କୋଟି ପରମାଇ ହବ। ଏଇନା ମୁଁ କୃଷ୍ଣ ଭଗବାନଙ୍କ ଆଗରେ ତମ ବିଷୟରେ ଗୁହାରି କରୁଥିଲି। ଦେଖ, ମୋ ପ୍ରାର୍ଥନା ସରୁ ସରୁ ତମେ ଆସି ପହଞ୍ଚିଗଲ। ହଉ ଆସ, ଭିତରକୁ ଆସ, ଆସ ଭିତରକୁ ଆସ, ଭିତରକୁ ଆସ। ଆସ। ମତେ କୁହ, ତମ ବେପାର ବାଣିଜ୍ୟ ସବୁ ଭଲରେ ଭଲରେ ହେଲା ତ?
ବେପାର କଥା ପଚାରୁଛ? ହେଇଟି ତମ ଭଳିଆ ଲକ୍ଷ୍ମୀ ପ୍ରତିଭା ସ୍ତ୍ରୀ ଯାହା ଘରେ ଥିବ ତା ବେପାର ବାଣିଜ୍ୟ ଭଲ ହବନି ତ ଆଉ କାହାର ହବ?
ଆଉ ତମେ ମତେ ଗଲାବେଳେ କହିଥିଲ ମୋ ପାଇଁ ସୁନାର ଅଣ୍ଟା ବିଛା ଆଣିବ ବୋଲି, ଆଣିଛ?
ଏଇ ନିଅ, ତମ ପାଇଁ ସିଂହଳ ଦ୍ୱୀପରୁ ଅଣ୍ଟା ବିଛା ଆଣିଛି। ଦେଖ, ଇଏ ତମକୁ ବହୁତ ବଢିଆ ମାନିବ।
ଆଉ ଆମ ବଣିଜ କୋଉଠି?
ବୁଝିଲ, ଏତେ ସବୁ ଧନ ଦୌଲତ ବାହାର ଦେଶରୁ ଆଣିବା ଆମ ପକ୍ଷେ ନିରାପଦ ନୁହେଁ। ରୁହ, ସେଥିପାଇଁ ଆଉ ଗୋଟାଏ ଜିନିଷ ତମ ପାଇଁ ନେଇ ଆସିଛି। ଦେଖୁଛ, ଏଇ ହଉଛି ଆମର ସମ୍ପତ୍ତି। ନିଅ ୟାକୁ। ଓହୋ, ଯାହା ହଉ, ଏତେ ଦିନ ପରେ ତମ ହାତ ରନ୍ଧା ଖାଇ ଆଜି ବହୁତ ଶାନ୍ତି ଲାଗିଲା। ତମେ ରାତି କାମ ଆଜି ସବୁ ଝଟ ସାରିଦେଲଣି ତ?
ରାତି କାମ ପୁଣି କ'ଣ?
ଏଯାଏ ତମେ ଚୁଲିରୁ ପାଉଁଶ କାଢ଼ି ନଥିବ। ଯାଅ କାଢ଼ିଦିଅ, ତାପରେ ଆମେ ଶୋଇବା।
ଏତେ ଦିନ ପରେ ଆସିଛ, ପୁଣି ମତେ କହୁଛ କ'ଣ ନା ଚୁଲିରୁ ପାଉଁଶ କାଢ଼ିବାକୁ? ସେ ଥାଉ, ମୁଁ କାଲି କାଢ଼ିଦେବି। ତମେ ଶୋଇଲ, ଶୁଅ ଶୁଅ। ଜାଣିଛ, ପିଲାପିଲି ନାହିଁ ବୋଲି କେତେ ଲୋକ କେତେ କଥା କହୁଛନ୍ତି।
ପିଲାପିଲି ଆଜି ସିନା ନାହାନ୍ତି, କାଲି ସକାଳେ ଯେ ନହେବେ ସେ କଥା କିଏ କହିବ? ତମେ ଭଗବାନଙ୍କ ଉପରେ ଭରସା ରଖ। ମୁଁ ଆସିଲା ବେଳେ ମା ମଙ୍ଗଳାଙ୍କ ପାଖରେ କାକଟ ଲଗରେ ଯାଚିକି ଆସିଛି। ଯଦି ପିଲାଟିଏ ହୁଏ, ଆରସନ ଏଇ ଦିନକୁ ଆସିଲା ବେଳକୁ ତାଙ୍କ ପାଦ ତଳେ ଗଡ଼େଇ ଦେଇ ଯିବି।
ତମ ତୁଣ୍ଡ ସତୁଣ୍ଡ ହଉ।
କୂଳ ରକ୍ଷା ପାଇଁ ଖାଲି ପିଲାଟିଏ ମିଳିଗଲେ ହେଲା।
ଜାଣିଛ, ତମ କୂଳ ରକ୍ଷା ପାଇଁ ସନ୍ତାନଟିଏ ନିଶ୍ଚିତ ମିଳିବ।
ମୋ ମନ ବି ଏଇ କଥା କହୁଛି।
କୁଆଡ଼େ ଯାଉଛ?
ବାହାରେ କ'ଣ ଗୋଟେ ଖଡ଼ଖଡ଼ ଶୁଭୁଛି।
ସିଏ କିଛି ନୁହଁ, ମୁଁ ମୂଷା ପାଇଁ ଜନ୍ତା ବସେଇଥିଲି ତ, ସେ ମୂଷା ହିଁ ଖଡ଼ଖଡ଼ କରୁଥିବ।
ତମକୁ ଛାଡ଼ି ଏତିକି ଦିନ ରହିବା ବଡ଼ କଷ୍ଟ ହେଉଛି।
ମତେ ବି, କିନ୍ତୁ ସ୍ୱାମୀର ପ୍ରବେଶ ଦୁଃଖ ତ ସହିବାକୁ ପଡ଼ିବ ନା।
ଯାହା ହଉ, 6 ମାସ ପର୍ଯ୍ୟନ୍ତ ଆଉ ଚିନ୍ତା ନାହିଁ। ଏଥର ତମରି ପାଖରେ ରହି ତମରି ହାତ ରନ୍ଧା ଖାଇବି। ଆରେ ଦମୟନ୍ତୀ, ଦମୟନ୍ତୀ, ଉଠ, ଶୀଘ୍ର ଉଠ। ଘର ଚାରିଆଡ଼େ ଧୂଆଁ ଦେଖାଯାଉଛି। ଚାଲ ବାହାରକୁ ଚାଲ। ଆରେ ଆରେ, ମୋ ଘରେ ନିଆଁ ଲାଗିଯାଇଛି। ଭାଇମାନେ, କିଏ କୋଉଠି ଅଛ ସବୁ ଦୌଡ଼ି ଆସ। ମୋ ଘରେ ନିଆଁ ଲାଗିଯାଇଛି। ଭାଇ, ଭାଇମାନେ, କିଏ କୋଉଠି ସାଇଁ ବର୍ଷା ମୋ ପାଇଁ ପଳେଇ ଆସ। ମୋ ଘରେ ନିଆଁ ଲାଗିଯାଇଛି। ଭାଇ, ଭାଇମାନେ, ମୋ ନିଆଁ ଲାଗିଯାଇଛି। ଭାଇ।
ଭଗବାନ, କଣ କରିବା? ଆମ ଘରେ ନିଆଁ ଲାଗିଯାଇଛି। ଭାଇମାନେ, କିଏ କୋଉଠି ଅଛ, ଆସ।
ଏଇ ମା, ମୁଁ ଆଗ ଯାଇ ଚୁଲିରୁ ପାଉଁଶ କାଢ଼େଲୋ ମା।
କଷ୍ଟରେ ଘର ଦ୍ୱାର ହେଇଛି, ସବୁ ସରିଯିବ ତ? ନାଇଁ ଲୋ ମା, ଜମାରୁ ମୁଁ ସେମିତି ହବାକୁ ଦେବିନି। ଯାହାକୁ ସୁନ୍ଦର ଯିଏ, ମୋ ଘର ଯଦି ମୁଁ ନ ରଖିଲି ଆଉ ବା ରଖିବ କିଏ?
ଦିଅ ମା, ମୁଁ କାଢି ଦଉଛି।
ହେ, ତୁ କଣ କାଢିବୁ? ଟିକେ ଅଧେ ନିଆଁ ରହିଗଲେ। ନାଇଁ ନାଇଁ।
ୟାକୁ ଦେଖିକି ଏତେ ଖୁସି ହୁଅ ନା ଅଜା ନାତୁଣୀ। ଇଏ ହଉଛି ଖଜୁରୀ ଗଛ, ୟାର ସବୁ ମୂଳରୁ ପାହାଚ ପାହାଚ। ୟାର ତ ହଜାରେ ଦୋଷ, ୟାର କୋଉ ଦୋଷକୁ କାଟିବେ?
ଗୀତା ବା, ଦେଖୁଛଟି, ଖାଲି ଚୁଲି ଆଉ ପାଉଁଶ ପାଇଁ କେତେ ବଡ଼ ଅଘଟଣ ଘଟିଗଲା।
କିନ୍ତୁ ଅଘଟଣ କାହିଁ ଘଟିବ ଯେ? ଆଜିକାଲି ଦେଖୁନୁ କେତେ ବଡ଼ ବଡ଼ କୋଠା ହେଇଗଲେଣି, କେତେ କୋଠା ହେଇଗଲାଣି, ଆଉ ଜଳିବ କେମିତି କୋଠା ଗୁଡ଼ାକ?
ବୋଧେ ମହାଲକ୍ଷ୍ମୀ କହିବାକୁ ଚାହାନ୍ତି ନାରୀ ଅଳସୁଆ ହେବା ଅନୁଚିତ।
ଠିକ କଥା।
ଆଜି କାମ କାଲିକି ରଖିଲେ ଘର ଯାକର ଜଞ୍ଜାଳ କ'ଣ ସମ୍ଭାଳି ପାରିବ?
ତୁ ଠିକ କହିଛୁ ନମିତା, ଆଉ କାହିଁ ଡେରି କରିବା, ଚାଲ ବହି ପଢ଼ିବା।
ସଭାରେ ବସିଣ ଯେ ମାନବ ମିଛ କହି, ଆଳସ୍ୟେ ପାଦ ନ ଧୋଇ ଯେ ଭୁଞ୍ଜି ବସାଇ, କୁଷ୍ମାଣ୍ଡ ଫଳକୁ ଯେ ହୁରମଳି କାଟଇ, ଋତୁମତୀ ନାରୀ କି ଯେ ରମଣ କରଇ, କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରଇ, କଥା କହୁ କହୁ ସବୁବେଳେ ଯେ ହସାଇ, ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟୁ ବୃଦ୍ଧି ନାଶ ହୁଏ ଅନ୍ନ ନ ମିଳଇ। ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି ଦିନ, ରଜନୀରେ ସ୍ତ୍ରୀ ପୁରୁଷ କଲେ ଭୋଜନ, କିବା ଏହି ତିନି ଦିନ ଯେଉଁ ନାରୀ ମୋହେ, ପୁରୁଷ ସଙ୍ଗରେ ମାତି ଧର୍ମକୁ ନ ଚାହେଁ।
ଦେଖୁଛ ଅପା, ସ୍ୱାମୀଙ୍କ ସହିତ ଅନ୍ତରଙ୍ଗ ହେବାର ନୀତି ନିୟମ ବି ମହାଲକ୍ଷ୍ମୀ କହିଛନ୍ତି।
କହିଲେ ହେଲେ ସାଧବାଣୀର ଏସବୁ କଥା ହଜମ ହେଲେ ତ?
ସେଇ କଥା ତ, ଚାଲ ଦେଖିବା ଆଗକୁ କ'ଣ ହେଉଛି।
ଇଏ ସାଉବାଡ଼ି ସାରା ନ କଳମ ବରଷ ଯାକମ ଅଣସୁଧିଆଲ, ମୁଁ କି ମାନିବି ନୀତି ନିୟମ? ଆଲୋ ଆଲୋ, ଏ ମୋ ଭଳିଆ ଲୋକ ଏତେ ନୀତି ନିୟମ କେମିତି ମାନିବ ଯେ? ରକତା ମାଉଁସ ଧିଅ, ସେ କ'ଣ କାହା ବୋଲରେ ଅଛି?
ସାଧବାଣୀ, ଇଏ ଆମ କଥା ନୁହେଁ, ଇଏ ଆମ ପୂର୍ବପୁରୁଷଙ୍କ କଥା।
କୋଉ ପୂର୍ବପୁରୁଷ ବା ସିଏ? ଏ ମୂଳରୁ ନାହିଁ ଗାଁ ଯାକ ମୋର ଧରମ ଭାଇ। ତାଙ୍କୁ ଚିହ୍ନିଛି ନା ଜାଣିଛି? ହଁ, ହେ ସ୍ୱାମୀ ମୋର, ଘର ମୋର, ମିଳାମିଶା ପାଇଁ ମୁଁ କାହିଁ ବାର ନିୟମ ମାନିବି ବା?
ଆଜି ନ ମାନିଲେ ଅସୁବିଧା ନାହିଁ, କିନ୍ତୁ କାଲି ସକାଳେ ତୋ ପିଲାପିଲି ସେ ଫଳ ଭୋଗିବେ। ଧାନ ଗଛରେ ଗହମ ଫଳେନି ସାଧବାଣୀ। ଗହନଂ କର୍ମଣଂ ଗତି। ଆତ୍ମଦେବ ବ୍ରାହ୍ମଣ କଥା ଜାଣିଛଟି?
ଆତ୍ମଦେବ ବ୍ରାହ୍ମଣ ସିଏ ପୁଣି କିଏ ବା?
ତୁଙ୍ଗଭଦ୍ରା ନଦୀ କୂଳରେ ଏକ ସୁନ୍ଦର ନଗର ଥିଲା, ଆଉ ସେ ନଗରରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ରହୁଥିଲେ।
ସଂସାରର ମୋହ ଛାଡ଼ି ମୁଁ ବନଗ୍ରସ୍ତି ଜୀବନ ଜୀଇବାକୁ ଅରଣ୍ୟକୁ ଯିବି। ତମକୁ କଷ୍ଟ ହେବନି?
କଷ୍ଟ ତ ହେଉଛି ସ୍ୱାମୀ। ସ୍ୱାମୀକୁ ଧର୍ମପଥରେ ଛାଡ଼ିବା ପତ୍ନୀର ଧର୍ମ। ପତିକୁ ପତନରୁ ରକ୍ଷା କରେ ବୋଲି ସେ ତ ପତ୍ନୀ।
ତମେ ଏହା ହୃଦୟଙ୍ଗମ କରିଛ, ତାହା ବଡ଼ କଥା। ମୋତେ ଏବେ ବିଦାୟ ଦିଅ।
ଯାଆନ୍ତୁ ସ୍ୱାମୀ, ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଅରଣ୍ୟରେ ଆପଣଙ୍କର ତପ ଜୀବନ ସଫଳ ହେଉ। ତୁମ ପାଇଁ ତୁମ ସ୍ତ୍ରୀର ଈଶ୍ୱରଙ୍କୁ ଏତିକି ପ୍ରାର୍ଥନା।
ତୁ ତ ଏକା ସ୍ତ୍ରୀ, ଆଉ ମୁଁ କଣ ଦ୍ୱିତୀୟ ସ୍ତ୍ରୀ ବୋଲି ସ୍ତ୍ରୀ ନୁହଁ ନା କଣ? ହଇଓ ସ୍ୱାମୀ, ଏ ଝୁଲା ପେଡ଼ା ଧରି କୁଆଡ଼େ ବାହାରିଲ, ମୁଁ ଟିକେ ଶୁଣେ।
ସବୁ ସନାତନୀ ହିନ୍ଦୁଙ୍କ ପରି ସଂସାର ଧର୍ମ ସାରି ଆମ ସ୍ୱାମୀ ବାନପ୍ରସ୍ଥ ନେଇ ଅରଣ୍ୟକୁ ଯାଉଛନ୍ତି।
ଆଲୋ ଆଲୋ, ଏଡ଼େ ବଡ଼ କଥାଟେ ହେଇଛି, ମୁଁ ଜାଣିନି? ତୋ କୋଳକୁ ସିନା ପିଲାଟେ ମିଳିଛି ବୋଲି ତୋ ସଂସାର ଧର୍ମ ପାଳନ ହେଇଛି, ମୋ କୋଳ ପା ଶୂନ୍ୟ। ମୋ କୋଳକୁ ପିଲାଟିଏ ଦବ କିଏ?
ସ୍ୱାମୀ ବାନପ୍ରସ୍ଥରେ ଯାଉଛନ୍ତି ଧର୍ମାଚରଣ ପାଇଁ, ତାଙ୍କୁ ଧର୍ମପଥରେ ଛାଡ଼ିବା ଆମ କର୍ତ୍ତବ୍ୟ।
ହେ ରଖ ବା ତୋ ଧର୍ମ। ଓ ସ୍ୱାମୀ, ଦେଲ ତମର ସେ ପୁଟୁଳା ଦିଅ।
ଆଜି ଶ୍ରାବଣ ନକ୍ଷତ୍ରଯୁକ୍ତ ସଂକ୍ରାନ୍ତି। ଆଜି ଦିନରେ ନାହକଙ୍କ କହିବା କଥା ମୋର ଗୃହ ଛାଡ଼ିବା ଉଚିତ।
ଦିଅ ସେ ପୁଟୁଳା ମତେ। ଦିଅ।
ଆରେ ଶୁଣ ମୋ କଥା।
ଦିଅ। ହଇଓ ସ୍ୱାମୀ, ତମ ପ୍ରଥମ ସ୍ତ୍ରୀର ସନ୍ତାନଟିଏ ଅଛି, ହେଲେ ମୁଁ ଚାହେଁ ନା ତମେ ତପାଚାରକୁ ଗଲା ପରେ କାଲି ସକାଳୁ ମତେ କିଏ ବନ୍ଧ୍ୟା ବୋଲି କହୁ। ଚାଲ କହୁଛି ନା।
କଣ କରୁଛ?
ଚାଲ।
ବନିତା, ତାଙ୍କୁ ଧର୍ମପଥରେ ଯିବାକୁ ଦେ। ବନିତା, ବନିତା।
ଚାଲ।
ବନିତା ଶୁଣ।
ବନିତା, ତାଙ୍କୁ ଧର୍ମପଥରେ ଯିବାକୁ ଦେ। ବନିତା, ବନିତା।
ଆଜି ବନିତା ପାଇଁ ସିଏ ବନପ୍ରସ୍ଥରେ ଯାଇପାରିଲେନି। ତାଙ୍କୁ ସାହା ହୁଅ ପ୍ରଭୁ, ସାହା ହୁଅ। ମୋ ଶାସ୍ତ୍ର ପାଠର ପୁଣ୍ୟ ତମେ ମୋ ସ୍ୱାମୀଙ୍କୁ ଦିଅ। ବ୍ରହ୍ମ ସତ୍ୟ ବ୍ରହ୍ମ ନିତ୍ୟ
ବ୍ରହ୍ମ ସ୍ମରନ୍ତି ସଦବା।
ବ୍ରହ୍ମ ସମ ଇଦଂ ଜଗଃ ବ୍ରହ୍ମ ଦୃଶ୍ୟାନ୍ତି ସର୍ବଦା। ବ୍ରହ୍ମ ଶିର ବ୍ରହ୍ମସାରଃ ବ୍ରହ୍ମ ସଦା କାଳଧେୟ। ବ୍ରହ୍ମ ବିନା ଇଦଂ ଜଗଃ ନାସ୍ତି ନାସ୍ତି ତତପରଂ।
ଆଜିର ରାତି ହେବ ମୋ ପାଇଁ ସବୁଠାରୁ ସୁଖକର, କାରଣ ଆଜିଠାରୁ ମୁଁ ହେବି ସନ୍ତାନର ଜନନୀ।
ସନ୍ତାନ ମାନବର ଅଧୀନରେ ନୁହେଁ ବନିତା। ଗୋ, ଦାରା, ସୁତ ଏମାନେ ଈଶ୍ୱର ଦତ୍ତ।
କିନ୍ତୁ ଚେଷ୍ଟା ତ ମଣିଷର। ନିଦ ଲାଗିଲାଣି, ଆସ ଶୋଇବା।
ବ୍ରହ୍ମ ସତ୍ୟ ବ୍ରହ୍ମ ନିତ୍ୟ
ବ୍ରହ୍ମ ସ୍ମରନ୍ତି ସଦବା।
ଆଉ ଅପେକ୍ଷା କଲ କାହିଁକି ସ୍ୱାମୀ? ଆସ ଆସ। କ'ଣ ଭାବୁଛ ସ୍ୱାମୀ?
ଗୋଟିଏ ପାଖରେ କାମନାର କୁମ୍ଭୀର, ଅନ୍ୟ ପାଖରେ ଭକ୍ତିର ଗଙ୍ଗାଧାର।
ମୁଁ କିଛି ଶୁଣିବାକୁ ଚାହେଁ ନା। ଏ ଶରୀର ତ ଭକ୍ତିର ଆଧାର ନା, ଆଗ ଶରୀର।
ବ୍ରହ୍ମ ସମ ଇଦଂ ଜଗଃ ବ୍ରହ୍ମ ଦୃଶ୍ୟାନ୍ତି ସର୍ବଦା।
ଶୁଣିଲଣି, ସେପଟେ ସୁଜାତା ଗାଉଛି, ଏ ଶରୀର ଅଳିକ, ମାଟିରୁ ଆସିଛି, ମାଟିରେ ମିଶିଯିବ। ଏ ଶରୀର କେବଳ ଧର୍ମ ସାଧନା ପାଇଁ।
ମୁଁ କିଛି ଶୁଣିବାକୁ ଚାହେଁ ନା ସ୍ୱାମୀ।
ନାରାୟଣ ନାରାୟଣ। ଆହ, ବିଚରା ବ୍ରାହ୍ମଣ ଆତ୍ମଦେବ।
ଆତ୍ମଦେବ ରାତିର ଅନ୍ଧାର ଭିତରେ ବାନପ୍ରସ୍ଥ ଜୀବନ ପାଇଁ ଅରଣ୍ୟକୁ ପଳାୟନ କଲେ। ପ୍ରଥମ ପତ୍ନୀ ସୁଜାତା ଧର୍ମାଚରଣରେ ଦିନ ବିତେଇଲା।
ଆଉ ସେ ପାମରୀ ବନିତା, ଯିଏ ସନ୍ତାନ ଲୋଭରେ ବାନପ୍ରସ୍ଥ ଯାଉଥିବା ସ୍ୱାମୀଙ୍କ ସହ ଦୁରାଚାର କରିଥିଲା।
ସେ ସନ୍ତାନ ପ୍ରାପ୍ତିରେ ସଫଳ ହେଲା ସତ, କିନ୍ତୁ ସେ ପାପ ତାର ପିଛା ଛାଡ଼ି ନଥିଲା। ଏକମାତ୍ର ପୁତ୍ର ଉଦାତ ମାତୃଦୋଷରୁ ଲମ୍ପଟ, ଚରିତ୍ରହୀନ ଆଉ ମଦ୍ୟପ ହେଇସାରିଥିଲା।
ନାରାୟଣ।
ଆଜିଠୁ ଏ ଗୃହ ତୁମର।
ଆଉ ତୁମେ ଏ ଘରର ଅଧିକାରିଣୀ।
ଦେଖ, ରଙ୍ଗଶାଳାର କନ୍ୟା ମୁଁ, କାହାର ଗୃହ ମୋତେ ଆନନ୍ଦ ଦେବନି।
ଚିନ୍ତା କାହିଁକି, ଆମେ ଏ ଗୃହକୁ ରଙ୍ଗଶାଳା କରିଦବା, ଆଉ ଯୋଉଠି ତମେ ମୋ ସମ୍ମୁଖରେ ନୃତ୍ୟ ପରିବେଷଣ କରିବ ଆଉ ମୋତେ ଶଯ୍ୟା ସୁଖ ଦବ। ରଙ୍ଗଶାଳା ଯାଇ ଅର୍ଥ ଅପଚୟ କରିବା ଅପେକ୍ଷା ଆମ ଅର୍ଥ ଆମ ଗୃହରେ ରହିବ।
ଉଦାତ, ତୁ ପୋଡ଼ା ମୁହାଁ ଆଗରୁ ମଲୁନି କାହିଁକି? ଶେଷରେ ରଙ୍ଗଶାଳାର ଝିଅକୁ ମୋ ଘରକୁ ନେଇ ଆସିଛୁ।
ଖାଲି ଘରକୁ ଆଣି ନାହାନ୍ତି, ମୋ ମଥାରେ ସିନ୍ଦୁର ଦେଇଛନ୍ତି। ମୁଁ ତୁମ କୂଳବଧୂ ଏବେ।
କୂଳବଧୂ? ବାରଙ୍ଗନା କାହା ଘରର କୂଳବଧୂ ହେଇପାରେ ନା। ବାହାର, ବାହାର ମୋ ଘରୁ, ବାହାର କହିଲି ନା, ବାହାର।
ମା ମତେ ଉଦାତ
ଛାଡ଼ିଦେ ମା, ମା ଛାଡ଼ିଦେ।
ଦେଖ ଉଦାତ, ତମ ମା ମତେ।
ବାହାର, ବାହାର ମୋ ଘରୁ।
ଛାଡ଼ିଦେ ମା, ଛାଡ଼ିଦେ।